ହେଇଛି।
କଣ?
ହେଇଛି, ହେଇଛି। ଲଙ୍କାରେ ଲକ୍ଷ୍ମଣ କୋଉଦିନ ରାଜା ହେଇଥିଲା କହିପାରୁ ନା? ଆଉ ଲଙ୍କାରେ କୋଉଦିନ ଲକ୍ଷ୍ମଣ ରାଜା ହେଇଥିଲେ କମ ଏତେ?
ଲଙ୍କାରେ କୋଉ ଦିନ ଲକ୍ଷ୍ମଣ ରାଜା ହେଇଥିଲେ?
ହଁ।
ହଁ, କୋଉ ଦିନ ହେଲେ 14 ମାସ ଯୋଉ ବନବାସକୁ ଗଲେନି କିରେ, 14 ବର୍ଷ।
ହଁ।
14 ମାସ ରାବଣ ସୀତାକୁ ନେଇକି ରଖିଲାନି କିରେ?
ହଁ ରେ।
ସେ ଭିତରେ କୋଉ ଦିନ ଗୋଟେ ହେଇଯାଇଥିବେ ଆଉ କଣ।
ହଁ, କୋଉଦିନ ହେଇଯାଇଥିବେ। ଆଉ ତୁ ଆଇଲୁ ଦାଣ୍ଡ ଆଡୁ ବୁଝି
ଏ, ଏ, ଏ।
ବାରିଆଡୁ ବୁଝେଇ ଦେଲେ ଆମେ ହଁ କରିଦଉ କିଆ ମୂଳାକୁ କନ୍ଧମୂଳ ବେଲେ ଆମେ ହଁ କରିବାର ଆଗା ଅଛି ପରା ପୁଅ।
ଭାଇଆ।
ଓ।
ଇଏ ଲକ୍ଷ୍ମଣଙ୍କର କଥା, ରାମଚନ୍ଦ୍ରଙ୍କର କଥା। ଉତ୍ତର କହିବା ପୂର୍ବରୁ ସେହି ଭଗବାନଙ୍କୁ ପଦେ ଡାକିବା।
ଡାକେ, ଦି ଚାରି ପଦ ଡାକେ।
ଡାକିବା, ତାପରେ ତୋର ଉତ୍ତର ଆଲୋଚନା କରିବା।
କରେ ନହେଲେ ନ କରେ ମେତେ।
ହଁ। ଦେଖ ଜୟ ଜଗନ୍ନାଥ ହେ, ଆଉ ଜଗତର ନାଥ, ଇଏ ଯୋଗୀ ଜନ ଯାହାର ନ ପାନ୍ତି ଆଦି ଅନ୍ତ। ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାର ନ ପାନ୍ତି ଆଦି ଅନ୍ତ। ଯୋଗୀ ତ ନୁହଇ ମୁଁ ଜଗିବି କିସ, ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ, ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ। ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି, ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି।
ଧୀରେ ଧୀରେ।
ସଭାଜନକୁ କରି ନମସ୍କାର। ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର।
ଆଚ୍ଛା ଆଚ୍ଛା।
ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର।
କି
ଠାକୁର ରୂପେ ବନ୍ଦେ ଜଗନ୍ନାଥ, ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ।
ହଉ ହଉ।
ପୁରୁଷ ମଧ୍ୟରେ ହେ ବନ୍ଦଇ ନାରାୟଣ, ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀଙ୍କୁ ଜାଣ। ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ।
ଆଚ୍ଛା।
କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ। ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ, ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ। କଣ୍ଠରେ ବନ୍ଦ ହୋଇ ମାତ ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି। ବାୟା, ଆରେ ଅତି ସୁନ୍ଦର ପଚାରି ଅଛୁରେ ପ୍ରଶ୍ନ।
ପଚାରିଛି ଆଜ୍ଞା।
ଆଉ ଆଲୋଚନା କରିବା ଏବେ ପୁରାଣ ରାମାୟଣ।
ହଁ।
ଆଉ ଚିନି ମୁହାଁ ପରି ରାମାୟଣ ପଦ, ଆଉ ଚିନି ମୁହାଁ ପରି ରାମାୟଣ ପଦ, ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ। I ସୂର୍ଯ୍ୟ ବଂଶେ ପ୍ରଭୁ ଜନ୍ମ ହୋଇଲେ, ପିତୃ ସତ୍ୟ ପାଳି ବନକୁ ଚଳିଲେ। ଆଉ ପିତୃ ସତ୍ୟ ପାଳି ରାମ ଗଲେ ବନ, ସଙ୍ଗତରେ ଭାଇ ଭାର୍ଯ୍ୟାଙ୍କୁ ଘେନିଣ।
ହଉ ହଉ।
ପଞ୍ଚବଟୀ ବନେ ବାସକୁ ରଚିଲେ।
ଆଚ୍ଛା।
ଏମନ୍ତ ସମୟେ ଲଙ୍କା ରାବଣ ଭଲେ।
ହଉ।
ପଞ୍ଚବଟୀ ଯେ ବନକୁ ଆସିଲା।
ଆଚ୍ଛା।
କୁଟୀର ମଧ୍ୟ ସୀତାଙ୍କୁ ହରଣ କଲା।
ଠିକ।
କୁଟୀର ମଧ୍ୟ ସୀତାଙ୍କୁ ହରଣ କଲା।
ଆଚ୍ଛା ଆଚ୍ଛା।
ଲଙ୍କା କଟକ ଅଶୋକ ବନରେ ସୀତାଙ୍କୁ ରଖିଲା ନେଇ ଗୋପନରେ। ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ ଲଙ୍କା କଟକେ ପ୍ରବେଶିତ କ୍ଷଣ ସମୁଦ୍ର ମଧ୍ୟେ ସେତୁ ବନ୍ଧ ବାନ୍ଧିଲେ।
ହଉ ହଉ।
ସମୁଦ୍ର ମଧ୍ୟେ ସେତୁ ବନ୍ଧ ବାନ୍ଧିଲେ।
ଆଚ୍ଛା।
ଏମନ୍ତ ସମୟେ କହୁଅଛି ଭଲେ। ଏମନ୍ତ ସମୟେ କହୁଅଛି ଭଲେ। ଆରେ ସେତୁ ବନ୍ଧ ପ୍ରତିଷ୍ଠା ଯେ କରିବା ପାଇଁ ମନ ମଧ୍ୟେ ଚିନ୍ତିଲେ ତହୁଁ ନରସାଇ। ରାମଚନ୍ଦ୍ର ମନ ମଧ୍ୟେ ଚିନ୍ତା କରିଲେ। ରାମଚନ୍ଦ୍ର ମନ ମଧ୍ୟେ ଚିନ୍ତା କଲିଲେ।
ହଉ ହଉ।
ସେତୁ ବନ୍ଧ ପ୍ରତିଷ୍ଠା କେ କରିବ ଭଲେ।
ଆଚ୍ଛା ଆଚ୍ଛା।
ଏମନ୍ତ ସମୟେ ନା
ନାରଦ ମହର୍ଷି।
ହଲୋ। ଏମନ୍ତ ସମୟେ ନାରଦ ମହର୍ଷି ଆଉ ରାମ ମୁଖ ଚାହିଁ ପୁଣି କହୁଛନ୍ତି। ଆଉ ରାମ ମୁଖ ଚାହିଁ ପୁଣି କହୁଛନ୍ତି, ପ୍ରତାପୀ ବିଜୟୀ ଅଟଇ ରାବଣ, ସେହି ପୁଣି ଅଟେ ନୈଷ୍ଠିକ ରାବଣ। ତାହାକୁ ତୁମ୍ଭେ ଯେବେ ଡକାଇବ, ଲଙ୍କା କଟକୁ ନିଶ୍ଚୟ ଆସିବ। ସେତୁବନ୍ଧ ପ୍ରତିଷ୍ଠା ଯେ କରିବ ସେହି, ଏକଥାକୁ ଭାବ ଆହେ ରଘୁସାଇ। ସେତେବେଳେ ରାବଣକୁ ରାମ ନିମନ୍ତ୍ରଣ କଲେ। ରାବଣ ଯେ ସେତୁ ବନ୍ଧ ପ୍ରତିଷ୍ଠା କଲେ। ବାୟା ରାମଚନ୍ଦ୍ର ଲଙ୍କାରେ ଯେତେବେଳେ ସେତୁବନ୍ଧ ବାନ୍ଧିଲେ ଜାନକୀକୁ ଉଦ୍ଧାର କରିବା ପାଇଁ, ସେତେବେଳେ ସମସ୍ତଙ୍କ ମଧ୍ୟରେ ଭାଳେଣି ପଡ଼ିଲା।
ଆଚ୍ଛା ଆଚ୍ଛା। କଣ ବୋଲି?
ଯେ ସେତୁବନ୍ଧ ପ୍ରତିଷ୍ଠା ହବ କେମିତି?
କେମିତି ହବ?
ସେତୁବନ୍ଧ କିଏ ପ୍ରତିଷ୍ଠା କରିବ?
କରିବ।
ନାରଦ ମହର୍ଷି କହିଲେ, ହେ ରାମ, ରାବଣ ଅସୁର ହେଲେ ମଧ୍ୟ ସିଏ ନୈଷ୍ଠିକ ବ୍ରାହ୍ମଣ।
କଣ? ବ୍ରାହ୍ମଣ।
ତମେ ତାଙ୍କୁ ନିମନ୍ତ୍ରଣ କର।
କର।
ସିଏ ନୈଷ୍ଠିକ ବ୍ରାହ୍ମଣ ହେଲେ ମଧ୍ୟ ସେତୁବନ୍ଧ ସିଏ ପ୍ରତିଷ୍ଠା କରିବେ।
କରିବ।
ହେଲେ ଭାଇଆ, ଅଧିକ ଆଉ ତତେ କହୁନି।
ଆଉ କିଆଣ?
ସେତୁବନ୍ଧ ପ୍ରତିଷ୍ଠା ତ ଦୀର୍ଘ ଦୀର୍ଘ ସମୟ ହେଲେ ରାମଚନ୍ଦ୍ର ଯେତେବେଳେ ବନ୍ଧ ପ୍ରତିଷ୍ଠା କଲେ, ରାମଚନ୍ଦ୍ର ଯେତେବେଳେ ବନ୍ଧ ପ୍ରତିଷ୍ଠା କଲେ, ଚିନ୍ତା ପଡ଼ିଲା ଯେ କିଏ ବନ୍ଧ ପ୍ରତିଷ୍ଠା କରିବ?
କିଏ କରିବ?
ସେତେବେଳେ ନାରଦ କହିଲେ, ପ୍ରଭୁ, ରାବଣ ଅସୁର ହେଲେ ମଧ୍ୟ ସିଏ ନୈଷ୍ଠିକ ବ୍ରାହ୍ମଣ।
ପ୍ରଭୁ,
କାହିଁକି?
କାହିଁକି?
ସିଏ ତିନି ପ୍ରହରରେ ତିନି ଗୋଟି କାର୍ଯ୍ୟ କରେ।
କଣ କଣ?
ସକାଳ ପ୍ରହର ସିଏ ନୈଷ୍ଠିକ ବ୍ରାହ୍ମଣ, ସାତ ସମୁଦ୍ରରେ ସ୍ନାନ କରିକି ପିତୃଲୋକକୁ ଜଳ ତର୍ପଣ କରିବ। ମଧ୍ୟାହ୍ନରେ ସିଏ ରାଜ ଚକ୍ରବର୍ତ୍ତୀ, ରାଜ ସିଂହାସନରେ ବସି ରାଜକାର୍ଯ୍ୟ କରିବ।
କରିବ।
ଆଉ ସନ୍ଧ୍ୟା ପ୍ରହରରେ ସିଏ ଅସୁର, ମଦ ମାଂସ ଖାଇ ନାରୀ ଭୋଗ କରିବ।
ଅସୁର। କରିବ।
ହେଲେ ସକାଳ ସମୟରେ ତମେ ଯଦି ନିମନ୍ତ୍ରଣ କରିବ, ତାହେଲେ ରାବଣ ନିଶ୍ଚୟ ଆସିବ।
ଆସିବ।
ଆଜ୍ଞା, ରାମଚନ୍ଦ୍ରଙ୍କର ନିମନ୍ତ୍ରଣ ମାତ୍ରେ ରାବଣ ଆସିଲେ। ବନ୍ଧ ପ୍ରତିଷ୍ଠା ହେଲା। ସେତେବେଳେ ରାମଚନ୍ଦ୍ର କହିଲେ ଯେ ରାବଣ, ତମେ ମୋର ପୁରୋହିତ, ତମେ ମୋର ବନ୍ଧ ପ୍ରତିଷ୍ଠା କରିଛ, ତମେ ତ କିଛି ଦକ୍ଷିଣା ମାଗ, ମୁଁ ତୁମକୁ ଦେବି।
କଣ? ହଁ, ହଁ, ହଁ।
ସେଠି ରାବଣ କହିଲେ ଯେ ହେ ରାମ, ମୁଁ ଦକ୍ଷିଣା ମାଗିବି, କିନ୍ତୁ ଏବେ ନୁହଁ।
କଣ? ଆଉ କେବେ?
ମୁଁ ଦକ୍ଷିଣା ମାଗିବି, ତମେ ମୋର ଯଜମାନ, ମୁଁ ତମର ପୁରୋହିତ। ମୁଁ ମାଗିବି, କିନ୍ତୁ ଏବେ ନାହିଁ।
ଆଉ କେବେ ମାଗିବ?
ଏକାନ୍ତରେ ତମେ ଆସିବ।
ହଁ ହଁ ହଁ
ତମେ ଆଉ ତମ ଭାଇ ଏକାନ୍ତରେ ଆସିବ।
ଆଚ୍ଛା।
ସାଙ୍ଗରେ କିଏ ନଥିବେ। ଏ ଭଲ୍ଲୁକ ବାନର କେହି ମଧ୍ୟ ତମ ସାଙ୍ଗରେ ନଥିବେ।
ନଥିବେ।
କେବଳ ତମେ ଆଉ ତମ ଭାଇ ନିଶସ୍ତ୍ର ହେଇକି ଆସିବ।
ଆସିବ।
ନିଶସ୍ତ୍ର, ଅସ୍ତ୍ର ଶସ୍ତ୍ର ହସ୍ତରେ କିଛି ନଥିବ।
ନଥିବ।
ତମେ ମୋ ପୁରକୁ ଆସିଲେ ମୁଁ ସେଇଠି ମାଗିବି।
ମାଗିବି।
ଆଉ ସେଇଟା ଆମେ ଶାନ୍ତି ସ୍ଥାପନ କରିବା।
କରିବା।
ଆଜ୍ଞା, ରାମଚନ୍ଦ୍ର ହଁ କରିଦେଲେ। ରାବଣ ଲଙ୍କାକୁ ଫେରିଗଲେ। କିନ୍ତୁ ଲକ୍ଷ୍ମଣ କହିଲେ, ଭାଇନା, ଆମେ ଏକା ଯିବା ଉଚିତ ନାହିଁ।
ନାହିଁ।
ଆଜ୍ଞା, ଲକ୍ଷ୍ମଣ ସେତେବେଳେ ଏମନ୍ତ ବୋଇଲେ, ଶୁଣ ହେ ଭାଇନା, କହୁଅଛି ଭଲେ, ମହାପ୍ରତାପୀ ଅଟଇ ଅସୁର, କ୍ଷଣେ କ୍ଷଣେ ପୁଣି ହୁଏ କୋପ ଭର। ମାୟା ବିଜେ ତାର କାକୁ ଜଣା ନାହିଁ, ତେଣୁ କରି ଆମ୍ଭକୁ ଡାକୁଅଛି ଭାଇ। ନିଶସ୍ତ୍ର ହୋଇଣ ଆମ୍ଭେ ଦୁଇ ଯିବା, ସେଠାରେ କି କରିବ ଆମ୍ଭେ କି ଜାଣିବା। ତେଣୁ କରି ଭାଇନା କହୁଅଛି ଶୁଣ, ଲଙ୍କାପୁରକୁ ନ କରିବା ଗମନ। ସେତେବେଳେ ରାମ ଅଳପ ହସିଲେ, ଲକ୍ଷ୍ମଣ ମୁଖ ଚାହିଁ ବଚନ ବୋଇଲେ।
କଣ ବୋଲି?
ଶୁଣ ସୌମିତ୍ରୀ ଏବେ ମୋ ବଚନ, ଆମେ ଡାକିଥିଲେ ଆସିଥିଲା ରାବଣ। ଆମ୍ଭେ ଡାକିଥିଲେ ଆସିଥିଲା ରାବଣ, ସିଏ ଏବେ ଆମ୍ଭକୁ କଲା ନିମନ୍ତ୍ରଣ।
ହଉ ହଉ।
କାପୁରକୁ ଆମ୍ଭେ କରିବା ଗମନ। ଆଉ ରାମଚନ୍ଦ୍ର ଲକ୍ଷ୍ମଣକୁ ଏମନ୍ତ ବୋଇଲେ, ଲକ୍ଷ୍ମଣଙ୍କ ମନେ ବିଶ୍ୱାସ ନୋହିଲେ। ଏକ ଛୁରୀ ପୁଣି ଲକ୍ଷ୍ମଣ ଧରିଲେ, ଜଟା ମଧ୍ୟରେ ଯେ ତାକୁ ଲୁଚାଇଲେ।
ହଉ ହଉ।
ରାବଣ କହିଛି ନିଶସ୍ତ୍ର ହେଇକି ଆସିବ। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ଆମେ ଅସ୍ତ୍ର ଧରିବାନି, ଆମେ ନିଶସ୍ତ୍ର ହେଇକି ଏକା ଲଙ୍କାକୁ ଯିବା।
ଧରିବା ନାହିଁ, ଯିବା।
କିନ୍ତୁ ଲକ୍ଷ୍ମଣଙ୍କର ବିଶ୍ୱାସ ନାହିଁ।
ନାଇଁ।
ରାବଣକୁ ଲକ୍ଷ୍ମଣଙ୍କର ବିଶ୍ୱାସ ନାହିଁ।
ନାଇଁ, ନାଇଁ।
ସିଏ କଣ କଲେ?
କଣ?
ନିଜର ଜଟା ମଧ୍ୟରେ ଗୋଟେ ଛୁରୀ ଲୁଚେଇକି ଧରିଲେ।
ହଁ।
ଆଜ୍ଞା, ରାମ ଲକ୍ଷ୍ମଣ ଯେ କରିଲେ ଗମନ, ଲଙ୍କା କଟକରେ ହେଲେ ଆଗମନ। ଜାଣିଥିଲା ପୁଣି ରାକ୍ଷସ ରାବଣ, ନିଶ୍ଚୟ ଆସିବେ ଦେବ ଭଗବାନ। ଯେତେବେଳେ ରାମଚନ୍ଦ୍ରଙ୍କୁ ଦେଖିଲା, ଜଗତି ଉପରୁ ରାବଣ ଓଲିଲା। ରାମଚନ୍ଦ୍ର ମୁଖ ଚାହିଁ ବୋଲଇ ବଚନ।
କଣ ବୋଲି?
ଶୁଣ ଭାବଗ୍ରାହୀ ଏବେ ଦେଇଣ କର୍ଣ୍ଣ, ଆମ୍ଭେ ଯେ ଦୁହେଁ ଦୁଇ ପକ୍ଷ ହୋଇବା, ବିଚାର କରିବାକୁ କାହାକୁ ଡାକିବା?
କାହାକୁ?
ଆଜ୍ଞା, ରାବଣ କହିଲେ ଯେ ହେ ରାମ, ତମେ ଆସିଲ, ତମ ଭାଇ ଆସିଲେ, ମୁଁ ତ ଅଛି, ହେଲେ ଆମେ ଶାନ୍ତି ସ୍ଥାପନ କରିବା କେମିତି?
କଣ? କେମିତି?
ତମେ ତ ଗୋଟେ ପକ୍ଷ, ମୁଁ ତ ଗୋଟେ ପକ୍ଷ, ଆମେ ଯଦି ଦୁଇ ପକ୍ଷ ହେବା, ଆମର ବିଚାର କରିବା ପାଇଁ ଗୋଟେ ମହାରାଜା ଦରକାର।
ପକ୍ଷ। ଦରକାର।
ଗୋଟେ ମହାରାଜା ଦରକାର।
ମହାରାଜା।
ଏବେ ମହାରାଜା ଆମେ ଆଣିବା କୋଉଠୁ?
କୋଉଠୁ?
ରାମଚନ୍ଦ୍ର କହିଲେ, ରାବଣ, ଏ ରାତି ଅର୍ଦ୍ଧରେ ମହାରାଜା ଆମକୁ କୋଉଠି ମିଳିବ?
ରାବଣ, କୋଉଠି ମିଳିବ?
କିଏ ଆସିବ? କିଏ ମହାରାଜା ହବ ଯେ ଆମର ବିଚାର କରିବ?
କରିବ।
ଆଜ୍ଞା, ରାବଣ ଏଇଠି କହିଲେ ଯେ ପ୍ରଭୁ, ତମେ ତ ସୂର୍ଯ୍ୟବଂଶର ରାଜା, ମୁଁ ତ ଲଙ୍କାର ରାଜା।
ରାଜା,
ଆମେ ଦୁଇ ଜଣ ଯଦି ରାଜା ହେବା, ଲକ୍ଷ୍ମଣ ତ ଖାଲି ଅଛନ୍ତି। ଲକ୍ଷ୍ମଣ ତ କୋଉଠିର ରାଜା ନାହିଁ।
ନାଇଁ।
ଏଇ ମୁହୂର୍ତ୍ତକ ପାଇଁ ଲଙ୍କାରେ ଲକ୍ଷ୍ମଣ ମହାରାଜା ହୁଅନ୍ତୁ। ସିଏ ଆମର ନ୍ୟାୟ କରିବେ।
ଆଚ୍ଛା ଆଚ୍ଛା।
ଏଇଠି ଆଜ୍ଞା ରାବଣ ଚାହିଁଥିଲା ଯେ ସୂର୍ଯ୍ୟବଂଶର ନ୍ୟାୟ ସ୍ତମ୍ଭଟାକୁ ଭାଙ୍ଗିବେ। କାହିଁକି? ଲକ୍ଷ୍ମଣ ଯଦି ରାଜା ହେବେ, ସିଏ ରାମଚନ୍ଦ୍ରଙ୍କର ସପକ୍ଷରେ ଏକା କହିବେ।
କହିବେ।
ସିଏ ଯଦି ରାମଚନ୍ଦ୍ରଙ୍କର ସପକ୍ଷରେ କହିବେ, ତାହେଲେ ସୂର୍ଯ୍ୟବଂଶର ନ୍ୟାୟର ସ୍ତମ୍ଭଟା ଏଇଠି ଭାଙ୍ଗିବ।
ଭାଙ୍ଗିଯିବ।
କିନ୍ତୁ ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ଯେ ଏହି ମୁହୂର୍ତ୍ତରେ ତୁ ଲଙ୍କାର ରାଜା, ଲଙ୍କାର ମହାରାଜା, ଏଇଠି ମୁଁ ତୋର ଭାଇ ନାହିଁ କି ତୁ ମୋର ଭାଇ ନାହିଁ। ଯାହା ନ୍ୟାୟ, ଯାହା ଧର୍ମ, ତାକୁ ଆଖି ଆଗରେ ରଖିକି ତୁ ନ୍ୟାୟ ଆଜ୍ଞା, ଲକ୍ଷ୍ମଣ ଲଙ୍କାର ରାଜସିଂହାସନରେ ବସିଲେ।
କରେ।
ଗୋଟିଏ ପକ୍ଷରେ ରହିଲେ ରାମ, ଅନ୍ୟ ପକ୍ଷରେ ରହିଲେ ରାବଣ।
ରାବଣ।
ବିଚାରପତି ହେଲେ ଲକ୍ଷ୍ମଣ। ଲକ୍ଷ୍ମଣ ପଚାରିଲେ, ରାମଚନ୍ଦ୍ର, ତମେ କୁହ, ତମର ଅଭିଯୋଗ କଣ?
କଣ?
ଆଜ୍ଞା, ରାମଚନ୍ଦ୍ର କହିଲେ ଯେ ହେ ମହାରାଜ, ଚୋରି କରିବା ଜିନିଷ ବିଭିନ୍ନ ଅଛି।
ହେ ରାଜା, ହଁ ହଁ ହଁ।
ସୁନା, ଧନ, ସମ୍ପତ୍ତି, ଏସବୁ ଚୋରମାନେ ଚୋରି କରନ୍ତି। ଚୋରି କରିବା କଥା। ହେଲେ ମାଇକିନାଟା କ'ଣ ଚୋରି କରିବା ଜିନିଷ କି?
କି?
ମାଇକିନାଟା କ'ଣ ଚୋରି କରିବା ପଦାର୍ଥ କି?
ନାଇଁ।
ଯଦି ମାଇକିନାଟା ଚୋରି କରିବା ପଦାର୍ଥ ନାହିଁ, ଇଏ ମୋ ମାଇକିନାଟାକୁ ଚୋରି କରିକି ନେଇଯାଇଛି, ଇଏ ମୋ ମାଇକିନାଟାକୁ ଚୋରି କରିକି ନେଇଯାଇଛି। ଇଏ କ'ଣ ଭୁଲ କରିନି?
କରିଛି।
ଯଦି ଭୁଲ କରିଛି, ମୋ ମାଇକିନାଟାକୁ ମୋତେ ଫେରେଇ ଦଉ, ମୁଁ ଧରିକି ମୋତେ ଶାନ୍ତି ଦରକାର, ଯୁଦ୍ଧ ଦରକାର ଲକ୍ଷ୍ମଣ କହିଲେ, ଠିକ ଅଛି, ତୋ ମାଇକିନାକୁ ତୋତେ ସିଏ ଫେରେଇ ଦେବେ, ତୁ ଧରିକି ପଳବୁ।
ପଳେଇଛି। ନାହିଁ। ପଳବୁ।
ଲକ୍ଷ୍ମଣ କହିଲେ, ରାବଣ, ତମର କ'ଣ କହିବାର ଅଛି କି? ତମେ ଭୁଲ କରିଛ। ମାଇକିନା ଚୋରି ହେବା ଜିନିଷ ନାହିଁ।
ନାହିଁ।
ତମେ ମାଇକିନାଟାକୁ ଚୋରି କରିବା କଥା ନାହିଁ।
ନାହିଁ।
ତେଣୁ ତମେ ଚୋରି ତ କରିଦେଇଛ, ଏବେ ଫେରେଇ ଦିଅ। ସିଏ ତାଙ୍କ ମାଇକିନାକୁ ଧରିକି ଚାଲିଯିବେ। ନା ତମର କ'ଣ ଆଉ ଅଭିଯୋଗ ଅଛି?
କ'ଣ?
ରାବଣ କହିଲେ, ମହାରାଜ, ମୋର ମଧ୍ୟ ଅଭିଯୋଗ ଅଛି।
କ'ଣ କ'ଣ?
ମୋର ମଧ୍ୟ ଅଭିଯୋଗ ଅଛି। ସିଏ ଯଦି କହୁଛନ୍ତି ମାଇକିନାଟା ଫେରେଇ ଦେଲେ ସିଏ ପଳବେ, ମୁଁ ଫେରେଇ ଦେବି ଯେ।
ହଁ, ଆଉ ଯେ କ'ଣ?
ଯେ ବୋଲେ ସିଏ କ'ଣ ଭୁଲ କରିନାହାନ୍ତି?
କ'ଣ ଭୁଲ କରିଛନ୍ତି?
ଆମେ ହେଲୁ ରାଜବଂଶୀ। ରାଜବଂଶରେ କନ୍ଦର୍ପର ବାଣ 5 ଗୁଣରେ ମାରିବ। ହେଲେ ମୋ ଭଉଣୀ ସୂର୍ପଣଖା, ତାକୁ ମଧ୍ୟ 5 ଗୁଣରେ ମାରିଥିଲା।
ମାରିଥିଲା।
ଆଙ୍କେ ଦି ଭାଇ ସୁନ୍ଦର ବୋଲିକି ସିଏ ଆଙ୍କ ପାଖକୁ ପ୍ରୀତି ଭିକ୍ଷା କରିବାକୁ ଯାଇଥିଲା।
ଯାଇଥିଲା।
ଇଏ ଆର ଯଦି ଇଚ୍ଛା ନଥିଲା ମୋ ଭଉଣୀକି ପ୍ରୀତି ଭିକ୍ଷା କରିବାକୁ, ମୋ ଭଉଣୀକି ବୁଝେଇ ସୁଝେଇ ମୋ ଘରକୁ ପଠେଇ ଦେଇଥାନ୍ତା।
ପଠେଇ ଦେଇଥାନ୍ତା।
ତା ସାନ ଭାଇକି କହିକି ମୋ ଭଉଣୀର ନାକ କାନ କାଟି ଦେଇଛି। ଇଏ ତା ସାନ ଭାଇକି କହିକି ମୋ ଭଉଣୀର ନାକ କାନ କାଟି ଦେଇଛି। ନାକ ଆଉ କାନ କଣ କାଟିବା ଜିନିଷ କି?
ନାଇଁ ନାଇଁ ନାଇଁ।
ଆଜ୍ଞା, ମନୁଷ୍ୟର ମୁହଁକୁ ସୁନ୍ଦର କୋଉଟା? ନାକ ଆଉ କାନ।
କାନ।
ଯଦି ତାର ରାଗ ଥିଲା, ମୋ ଭଉଣୀ ଉପରେ ତାର ଯଦି ରାଗ ଥିଲା, ମୋ ଭଉଣୀଟାକୁ ମାରି ଦେଇଥାନ୍ତା, ଜୀବନରେ ମାରି ଦେଇଥାନ୍ତା, ସିଏ ମରି ଯାଇଥାନ୍ତା। ହେଲେ ତାର ଯୋଉ ନାକ କାନ କାଟିଦେଲା, ଏଇଟା କଣ ଠିକ କି?
ନାଇଁ ନାଇଁ।
ଠିକ ନାହିଁ। ଯଦି ସିଏ ନାକ କାନ କାଟିଲାନି, କାଟିଦେଲା, ମାରିଲାନି, ମୁଁ ମଧ୍ୟ ଚାହିଁଥିଲେ ତା ମାଇକିନାଟାକୁ ମାରି ଦେଇଥାନ୍ତି, ନହେଲେ ତାକୁ ମଧ୍ୟ ଚାହିଁଥିଲେ ମାରି ପାରିଥାନ୍ତି। ମୁଁ ମଧ୍ୟ ମାରିଲିନି, ତା ମାଇକିନାଟାକୁ ଧରିକି ପଳେଇ ଆଇଲି। ଏବେ ଯଦି ସିଏ ମୋ ଭଉଣୀର ନାକ କାନ ଫେରେଇ ଦେବ, ମୁଁ ତା ମାଇକିନାକୁ ଫେରେଇ ଦେବି। ସିଏ ମୋ ଭଉଣୀର ନାକ କାନ ଫେରଉ। ଲକ୍ଷ୍ମଣ ଅଡୁଆରେ ପଡ଼ିଗଲେ, କ'ଣ କରିବେ?
କ'ଣ?
ଲକ୍ଷ୍ମଣ ମଧ୍ୟ କହିଲେ ରାମଚନ୍ଦ୍ରଙ୍କୁ ଯେ ହେ ରାମ, ତମେ ତାଙ୍କ ଭଉଣୀର ନାକ କାନ କାଟିବା କଥା ନାହିଁ।
ନାଇଁ।
ସିଏ କାଟିବା ଜିନିଷ ନାହିଁ। ତମେ ତମ ସାନ ଭାଇକି କହିକି ତା ଭଉଣୀର ନାକ କାନ କାଟି ଦେଇଛ।
ଆଚ୍ଛା ଆଚ୍ଛା।
ତମେ ତା ଭଉଣୀର ନାକ କାନ ଫେରେଇ ଦିଅ, ସିଏ ତମ ସ୍ତ୍ରୀକୁ ଫେରେଇ ଦେବେ।
ଦେବେ।
ରାମଚନ୍ଦ୍ର କହିଲେ, ଆଉ କଣ ସେଗୁଡ଼ାକ ଅଛି କି?
ଅଛି କି?
ନାକ କାନ ତ ନଷ୍ଟ ହେଇଗଲାଣି, ତାକୁ ଆଉ ଫେରେଇ ହବନି।
ହବନି।
ରାବଣ କହିଲେ, ମୁଁ ମଧ୍ୟ ମାଇକିନାଟାକୁ ଆଉ ଫେରେଇ ପାରିବିନି।
ନାଇଁ।
ସିଏ ଯଦି ମୋ ଭଉଣୀର ନାକ କାନ ଫେରେଇ ପାରିବନି, ମୁଁ ମଧ୍ୟ ତା ମାଇକିନାକୁ ଫେରେଇ ପାରିବି ନାହିଁ।
ନାହିଁ।
ଆଜ୍ଞା, ଲକ୍ଷ୍ମଣ ତ ଚାହୁଁଥିଲେ ଯୁଦ୍ଧ, ମଝିରେ ନ୍ୟାୟ ଦେଇଦେଲେ ଲକ୍ଷ୍ମଣ ଯେ ତମ ଭିତରେ ଆଉ କିଛି ନ୍ୟାୟ ନାହିଁ କି ନିଷ୍ପତ୍ତି ନାହିଁ କି ଶାନ୍ତି ନାହିଁ, କେବଳ ଯୁଦ୍ଧ।
ନାହିଁ। ଯୁଦ୍ଧ।
ଉଭୟଙ୍କ ମଧ୍ୟରେ ଯୁଦ୍ଧ କର, ଯିଏ ବିଜୟ ଲାଭ କରିବ ସିଏ ତା ସମ୍ପତ୍ତି ନେଇକି ଯିବ।
ଯିବ।
ସେ ମୁହୂର୍ତ୍ତରେ ଲକ୍ଷ୍ମଣ ଲଙ୍କାରେ ରାଜା ହେଇଥିଲେ।
ନମସ୍କାର ରେ ବୋପା, ରଖିଛୁ ରେ ମାମୁଁ। ନାଇଁ, ପେଟରେ କେତିକ ରଖିଛୁ, ଆଁ କଲେ ଖାଲି କାଢୁଛୁ।
ନାଇଁ, ତୋର ଠିକ ହେଲା ନା ନାଇଁ?
ନାଇଁ, ହେଲା ଏକା।
ଦେ, ପଇସାଟା ଦେ।
କା?